ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ପଣସ କଠା ଆଳୁର ରେସିପି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଗକୁ ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, କେମିତି ମୁଁ ବନାଉଛି ପଣସ କଠା ରେସିପି ଦେଖିବା। ପଣସକୁ ପ୍ରଥମେ ଏମିତି କାଟି ନେଇଛି। କାଟିବା ପାଇଁ ତା'ର ଯେଉଁ ଅଠା ଲାଗିଯାଏ ହାତରେ, ଟିକେ ସୋରିଷ ତେଲ ହାତରେ ଲଗେଇଦେବେ। ତାପରେ ପଣସ କଠାକୁ ଏମିତି ଫାଳ କରି କାଟି ନେବେ ଭଲସେ। ମୁଁ ଏଠି କାଟି ନେଉଛି। ତାପରେ ତେଲ ଟିକେ ବାରମ୍ବାର ହାତରେ ଲଗାଉଥିବେ, କାହିଁକିନା ତା'ର ଅଠା ସବୁ ଲାଗିଯାଏ ହାତରେ। ତାପରେ ତା'ର ଏମିତି ସବୁ ଗଡ଼ କରି ମୁଁ କାଟି ଦେଇଛି। ତାପରେ ଏମିତି କାଟି ସାରିଲା ପରେ ତା'ର ଉପର ଚୋପାଟାକୁ ଏମିତି ଲେୟାର କରି ବାହାର କରିଦେବେ। ତାର ଏଇ ଯେଉଁ ମଝି ପାର୍ଟଟା, ଏଇଟାକୁ ବି ବାହାର କରିଦେବେ, କାହିଁକିନା ଏଇଟା ତ ଖାଇ ଖିଆଯାଏନି। ତାକୁ ବି ବାହାର କରିଦେବେ। ବାହାର କରିସାରିଲା ପରେ ତାକୁ ଏମିତି ମୁଁ କାଟି ବାହାର କରିଦେଇଛି। ତାକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟିବେ, କାହିଁକିନା ପଣସ କଠା ତରକାରୀ ଟିକେ ବଡ଼ ବଡ଼ କାଟିଲେ ଟିକେ ଭଲ ଲାଗେ। ଏମିତି କାଟି ମୁଁ ହେଇ ସବୁଯାକ କାଟି ନେଇଛି। ମୁଁ ଗୋଟେ ଫାଳର ବନେଇବି, ସେଥିପାଇଁ ମୁଁ ସବୁ ଗୋଟେ ଫାଳ କାଟି ତାକୁ ଏମିତି ସବୁ ବଡ଼ ବଡ଼ ସାଇଜ୍ରେ ସବୁଯାକ କାଟି ନେଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁକୁ ବଡ଼ ବଡ଼ କରି କାଟି ନେଇଛି। ମସଲାରେ ମୁଁ ଏଠି ନେଇଛି 2ଟି ଶୁଖା ଲଙ୍କା, ହାଫ୍ ଚାମଚ ଜିରା, ଅଦା ଖଣ୍ଡେ ଛୋଟ ଖଣ୍ଡେ, କିଛି ପିଆଜ, 7ରୁ 8 କୋଲା ରସୁଣ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ନେଇଛି। ଆପଣ ଯେଉଁ ହିସାବରେ ବନେଇବେ, ସେଇ ହିସାବରେ ମସଲା ବେଶୀ ଆଉ କମ୍ କରିପାରିବେ। ତା ସହିତ ଏଠି ଗୋଟେ ପିଆଜକୁ, ଛୋଟ ପିଆଜକୁ ଚୁନ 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 କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଗୋଟେ ତେଜପତ୍ର, ଏତିକ ସବୁ ବନେଇ ରଖିଛି। ତା ସହିତ ଆସନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇ ଦେଇକି ସବୁ ବଟା ମସଲାକୁ ତାକୁ ବର୍ତ୍ତମାନ ଦେଇଦେଇଛି। ତାପରେ ତାକୁ ଗ୍ରାଇଣ୍ଡ କରିବା। ସବୁ ମସଲାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରି ନେଇଛି। ତାପରେ ଏଠି ପଣସ କଠାକୁ ଧୋଇକି ଭଲ ଭାବେ ଗୋଟେ କଢ଼େଇରେ ଦେଇ ପାଣି, ଲୁଣ, ହଳଦୀ ଦେଇ ତାକୁ ଫୁଟେଇ ନେଇଛି। ଫୁଟେଇ ନେଲା ପରେ ଏଥିରେ 50% ଆମର କଠା ସିଝି ଯାଇଥାଏ, ତା'ର କଷା ପାଣିଟା ବାହାରି ଯାଇଥାଏ, ତାକୁ ବାହାର କରିଦେଇଛି ସିଝେଇକି। ତାପରେ ଗୋଟେ ସେଇ କଢ଼େଇକୁ ଭଲ ଭାବେ ପରିଷ୍କାର କରି ସେଥିରେ ତେଲ 2 ଚାମଚ ଦେଇ କଠାକୁ ପକାଇ ତାକୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି କଠା ମୋର ଭାଜି ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ ଗୋଟେ ଅଲଗା ଜାଗାରେ ବାହାର କରିଦେବି। ତା ସହିତ କଡ଼େଇରେ ଆଉ 2 ଚାମଚ ତେଲ ନେଇ ସେଥିରେ ତେଜପତ୍ର, ପଞ୍ଚଫୁଟଣ, ଶୁଖା ଲଙ୍କା ଗୋଟେ ଆଉ ଚୁନ ଚୁନ କରି ରଖିଥିବା ପିଆଜକୁ ଦେଇ ତାକୁ ମୁଁ ଭାଜି ନେଇଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ତା ସହିତ ଯେଉଁ ବାଟିକି ରଖିଥିବା ମସଲାକୁ ମୁଁ ଏଠି ଦେଇଦେଇଛି। ମସଲାରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ତ ମୁଁ ନେଇଥିଲି, ଏଇଟା କଲର୍ ପାଇଁ କାଶ୍ମୀରୀ ଲଙ୍କା ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଟିକେ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ତ ମୁଁ ବାଟିଥିଲି, ଆଉ ଗୁଣ୍ଡ ପକାଉନି। ତାକୁ ମସଲାକୁ ଭଲ ଭାବେ ଟିକେ କଷି ନେବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଇ, ଆଉ ଟିକେ ପାଣି ଦେଇ ମସଲାକୁ ଭଲ ଭାବେ କଷି ନେବା, ତା'ର କଞ୍ଚା ସ୍ମେଲ୍ ପଳାଇବା ପର୍ଯ୍ୟନ୍ତ। ମସଲା ଅଧା ଅଧି ହେଇଗଲାଣି ଆମର, ଏଠି କଷି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏଇଠି ମୁଁ ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା ଆଉ ଟମାଟୋ, କାଟି ରଖିଥିବା ଟମାଟୋକୁ ଦେଇ ଟମାଟୋରେ ଟିକେ ଲୁଣ ଦେଇଦେବେ, ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁ। ତାକୁ ଦେଇ ଟିକେ ପାଣି ଦେଇ ତାକୁ ଟିକେ ସମୟ କଷି ନେବେ ଭଲସେ। ମସଲା କଷି ହେଇଗଲା ପରେ ଏଠି ରଖିଥିବା, ଭାଜିକି ରଖିଥିବା ଆଳୁ ପଣସ କଠାକୁ ତା ଦେହରେ ଦେଇ ତାକୁ ଟିକେ ପାଣି ଦେଇ ଭଲ ଭାବେ ଟିକେ କଷି ନେବେ। କଷିକି ମଝିରେ ମଝିରେ ଟିକେ ଘୋଡ଼େଇ ଦେବେ, 2 ମିନିଟ୍ ପାଇଁ କଷିଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି କଷି ନେଇଛି। ପଣସ କଠା ଭଲ ଭାବେ କଷି ହେଇଗଲା ପରେ ହେଇଗଲାଣି ମୋର। ତା ଭିତରେ ତ ମୁଁ ପଣସ କଠା ଏଠି ସବୁ ସିଝେଇଲା ବେଳେ ସିଝି ଯାଇଥିଲା, ପୁଣି କଷିବାରେ ବି ସିଝି ଯାଇଛି ଭାଜିଥିଲେ। ତ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବ ଝୋଳ କେତେ ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ତ ଏଠି ଝୋଳ ବେଶୀ ରଖୁନି, କାହିଁକିନା କଠା ତରକାରୀରେ ଝୋଳ ରଖିଲେ ଭଲ ଲାଗେନି ବେଶୀ। ତ ମୁଁ ଅଳ୍ପ ନେଇଛି। ପାଣିଟା ଫୁଟିକି ଆଉ ଟିକେ ସିଝିଯିବ, ତା ଏତିକି ପାଣି ହେଇଯିବ, ସେଥିପାଇଁ ମୁଁ ରଖିଛି। ଦେଖନ୍ତୁ, ପାଣି ଏଠି ଫୁଟି ଯାଇଛି, ତରକାରୀ ବି ମୋର ଏବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ମୋର ଏବେ ପଣସ କଠା ତରକାରୀ ରେଡ଼ି ହେଇଯାଇଛି। ଆପଣଙ୍କୁ ମୋର ରେସିପି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଭାବୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଏ ତରକାରୀ ଆପଣ ରୁଟି, ପରଟା, ଗରମ ଭାତ, ପୁରୀ ସହିତ ଖାଇପାରିବେ।
ଖାଆନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି, ବହୁତ ଟେଷ୍ଟି ଲାଗେ।